ଏବଂ ପ୍ରଧାନମନ୍ତ୍ରୀଙ୍କର ଏହି ଚୀନ ଗସ୍ତ ନିଶ୍ଚିତ ଭାବରେ ଭାରତକୁ ବୈଦେଶିକ ସ୍ତରରେ ବା କୂଟନୈତିକ ସ୍ତରରେ ଲାଭ ଦେବ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ବୈଦେଶିକ ସଚିବମାନେ। ଏବଂ ଏ ଭିତରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ କରାଯାଇଛି ଚୀନରେ। ଆସନ୍ତାକାଲିଠୁ ଆରମ୍ଭ ହେବ ଏସସିଓ ସମ୍ମିଳନୀ, ଯେଉଁଥିରେ କି ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏ ଅବସରରେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ଚୀନରେ ପହଞ୍ଚିଛନ୍ତି ଏବଂ ଚୀନରେ ପ୍ରଧାନମନ୍ତ୍ରୀଙ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରାଯାଇଛି। ମୋଦିଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ଚୀନରେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ। ଏ ସମୟରେ ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ କ'ଣ ଆଲୋଚନା ହେବ, ତାକୁ ନେଇ ମଧ୍ୟ ନଜର ରହିବ ସମସ୍ତଙ୍କର। ଏବଂ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ ଆସନ୍ତାକାଲି ଯେହେତୁ ଆଲୋଚନା ରହିଛି, କ'ଣ ଆଭିମୁଖ୍ୟ ରହିବ ତାକୁ ନେଇ ମଧ୍ୟ ନଜର ରହିବ। ନ୍ୟୁଜ୍ ରୁମ୍ରୁ ଗୌତମ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଗୌତମ, ଚୀନ ସହିତ ଭାରତର ଯେଉଁଭଳି ସମ୍ପର୍କ ରହିଛି ତାହା ସାରା ବିଶ୍ୱ ଜାଣେ, କିନ୍ତୁ ଯେତେବେଳେ ଏସସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଚୀନରେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ଆସନ୍ତାକାଲି ଜିନପିଙ୍ଗଙ୍କ ସହିତ ଆଲୋଚନା ରହିଛି, କ'ଣ ଆଲୋଚନା ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର।
ଦେଖନ୍ତୁ ସ୍ୱାତି, ସମସ୍ତଙ୍କର ନଜର ରହିଥିଲା ଯେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ଚୀନରେ ପହଞ୍ଚୁଛନ୍ତି, କାହିଁକିନା ଜାପାନରେ ସେ ତାଙ୍କର କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ସମୟରେ ଚୀନରେ ପହଞ୍ଚିଛନ୍ତି। ଏବଂ ଆମେ ଟିଭି ସ୍କ୍ରିନ୍ରେ ସେଇ ଚିତ୍ର ମଧ୍ୟ ଦେଖାଉଛୁ ଯେ ମୋଦିଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯାଉଛି, ସମସ୍ତେ ସେଠାରେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ରହୁଛି ଯେ ଆସନ୍ତାକାଲି ଯେତେବେଳେ ଆଲୋଚନା ହେବ, ଏସସିଓ ଶିଖର ସମ୍ମିଳନୀ ଯେତେବେଳେ ହେବ, ତା ପରବର୍ତ୍ତୀ ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ। ତେଣୁ ଗୋଟିଏ ସ୍ଥାନରେ ଗୋଟିଏ ମଞ୍ଚରେ ତିନି ରାଷ୍ଟ୍ରର ମୁଖ୍ୟ ଯେତେବେଳେ ଏକଜୁଟ ହେଉଛନ୍ତି, ଏକାଠି ହେଉଛନ୍ତି, ଇଏ ବିଶ୍ୱ ପାଇଁ ଗୋଟିଏ ବଡ଼ ବାର୍ତ୍ତା ଯିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପକ୍ଷେ ଟ୍ରେଡ୍ କୁହନ୍ତୁ, ଟେରର କୁହନ୍ତୁ, ସୀମା ବିବାଦ କୁହନ୍ତୁ, ଗଲୱାନ ସଂଘର୍ଷ ପରେ ଭାରତ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଚୀନ ଗସ୍ତରେ ଯାଉଛନ୍ତି, 7 ବର୍ଷ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ହେଉଛି ଚୀନ ଗସ୍ତ। ତେଣୁ ବିଭିନ୍ନ ଇଏ ବିଷୟକୁ ଦେଖିବାକୁ ଗଲେ, ବିଭିନ୍ନ ଯଦି ଦେଖାଯିବ, ବିଭିନ୍ନ ଦିଗକୁ ଯଦି ଆଲୋଚନା କରାଯିବ, ତାହେଲେ ହୁଏତ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଏସସିଓ ଶିଖର ସମ୍ମିଳନୀରେ ଦ୍ୱିପାକ୍ଷିକ ଆଲୋଚନା କରିବେ ସି ଜିନପିଙ୍ଗଙ୍କ ସହିତ, ତା ପରବର୍ତ୍ତୀ ସମୟରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଧ୍ୟ ସେ ସ୍ଥାନରେ ଉପସ୍ଥିତ ରହିବେ। ଗୋଟିଏ ମଞ୍ଚରେ ତିନି ରାଷ୍ଟ୍ରର ନେତା ଯେତେବେଳେ ରହିବେ, ବୃହତ ଅର୍ଥନୈତିକ ରାଷ୍ଟ୍ରର ନେତାମାନେ ଯେତେବେଳେ ଏକଜୁଟ ହେବେ, ଏକାଠି ହେବେ, ସେତେବେଳେ ସାରା ବିଶ୍ୱକୁ କିଛି ଗୋଟିଏ ବାର୍ତ୍ତା ଯିବ। ଏବଂ ଟ୍ରମ୍ପ ଯେଉଁ ଟାରିଫ ନୀତି ଲଗାଇଛନ୍ତି, ତାକୁ ନେଇ ପ୍ରଥମରୁ ମଧ୍ୟ ଚୀନ ତାର ପ୍ରତିକ୍ରିୟା ରଖିସାରିଛି ଯେ ଟ୍ରମ୍ପ ଯାହା ଟାରିଫ ଲଗାଇଛନ୍ତି ତାହା ଆବଶ୍ୟକତା ନଥିଲା। ବର୍ତ୍ତମାନ ସମୟରେ ଦୁଇ ରାଷ୍ଟ୍ର ଯେତେବେଳେ ଏକଜୁଟ ହେଉଛନ୍ତି, ଭାରତ ଏବଂ ଚୀନ, ଯେଉଁମାନଙ୍କ ଭିତରେ ସମ୍ପର୍କ ବିଶେଷ କରି ଖରାପ ଥିଲା ବୋଲି ଆଗରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଚୀନ ଗସ୍ତରେ ଯାଉଛନ୍ତି, ଭେଟିବେ, ଆଲୋଚନା କରିବେ, ତା ଉପରେ ନଜର ରହୁଛି। ଏବଂ ମୁଖ୍ୟ